ବଜରଙ୍ଗ ଦଳ ପତାକାକୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଭାଙ୍ଗି ତଳେ ପକାଇ ଅସମ୍ମାନ କରିଥିବାରୁ ନିରାକାରପୁରରେ ଉତ୍ତେଜନା ଦେଖାଦେଇଛି। ଘଟଣାରୁ ଜଣାପଡ଼ିଛି, ଖଜୁରୀପଡ଼ା ଗ୍ରାମର ବଜରଙ୍ଗ ଦଳର ଜଣେ ସଦସ୍ୟ ସୌମ୍ୟରଞ୍ଜନ ବିଷୋୟୀ ନିଜ ମୋଟରସାଇକେଲରେ ନିଜ ଘରକୁ ଯାଉଥିବା ବେଳେ ଖଜୁରୀପଡ଼ା ଗ୍ରାମ ନିକଟରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଶେଖ ଅବରାଜ ବଳପୂର୍ବକ ଅଟକାଇଥିଲା। ସୌମ୍ୟରଞ୍ଜନର ଗାଡ଼ି ଲାଗିଥିବା ବଜରଙ୍ଗ ଦଳର ପତାକା ଛିଣ୍ଡାଇ ଭାଙ୍ଗି ତଳେ ପକାଇ ପାଦରେ ଦଳି ଦେଇଥିଲା ଏବଂ ଗାଳିଗୁଲଜ କରି ହାଣିବାକୁ ଧମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ଆଞ୍ଚଳିକ ହିନ୍ଦୁ ସଂଗଠନର ଶତାଧିକ ଯୁବକ ନିରାକାରପୁର ଥାନାରେ ପହଞ୍ଚି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଜୋର ଧରିଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବାକୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତଥାପି ବଜରଙ୍ଗ ଦଳର ପତାକାକୁ ଅସମ୍ମାନ କରିଥିବା ଘଟଣାକୁ ନେଇ ନିରାକାରପୁର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି।
କୁମାର ଦାସ, ଆଞ୍ଚଳିକ ହିନ୍ଦୁ ସଂଗଠନର ସଭାପତି। ସମସ୍ତଙ୍କ ସହମତିରେ ଏ ଅଞ୍ଚଳରେ ଯେତେ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତି ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତି ଦ୍ୱାରା କରାଯାଉଛି, ଆମେ ଯେତେ ଚାହୁଁଛୁ ସେମାନଙ୍କୁ ସୁଯୋଗ ଦେଉଛୁ, ଭାଇଚାରା ଦେଖିବାକୁ ଚାହୁଁଛୁ, ଯେତେ ଚାହୁଁଛୁ ସେମାନେ ଭଲରେ ଦିଅନ୍ତୁ। ଅତୀତରେ ଏଇ 5-10 ଦିନ, 5-7 ଦିନ ପୂର୍ବେ ଯେଉଁ ଭଳିଆ କରନାମା କରିଥିଲେ, ସେମାନଙ୍କୁ ଗୋଟିଏ ଲୋକ ଯେତେବେଳେ କ୍ରୋଧାନ୍ୱିତ ହେଇଯାଉଛନ୍ତି, ସେମାନଙ୍କୁ ଗୋଟେ ଶାସ୍ତି ଦିଆହେଇଥିଲା। ବେଲ୍ ହେଲା ପରେ ପ୍ରଶାସନ ଏମିତି କଲା ଯେ ଦିନକେ ବେଲ୍ ହେଇକି ପଳେଇ ଆସିଲେ। ହଉ ଆସିଲ ଭାଇ, ପୁଣି ଆସ, ସମାଜ ଆମର ଭାଇଚାରା ରହିବା ନା। ବର୍ତ୍ତମାନ ଆଜିର ଦିନ 3ଟା ବେଳେ ଆମର ଜଣେ ହିନ୍ଦୁ ଭାଇ ଗୋଟେ ହନୁମାନ ପତାକା ଲଗେଇକି ତା ଘରକୁ ଯାଉଥିଲା। ଯଦି ତମର ଆଜାନକୁ ଆମେମାନେ ଏତେ ସମ୍ମାନ ଦଉଛୁ, ତମେ ଆମ ହିନ୍ଦୁ ଦେବତାକୁ କାହିଁକି ସମ୍ମାନ ଦେଲନି? ତେଣୁ ଆମେ ବର୍ତ୍ତମାନ ସମସ୍ତ 20ଟି ସମାଜ ଏଇ ନିକଟ ଭବିଷ୍ୟତରେ ଏକତ୍ରିତ ହେଉଛୁ, ମହାସମାବେଶ କରିବାକୁ ଯାଉଛୁ। ଯଦି ଏମାନଙ୍କୁ ଆମେ ସମସ୍ତ ଅନ୍ୟ ସମ୍ପ୍ରଦାୟର ଭାଇର ଯେଉଁମାନେ ଶିକ୍ଷିତ ଭାଇ ଅଛନ୍ତି, ଯେଉଁମାନେ ଅଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବା ସହିତ ତାଗିଦ କରୁଛୁ ଏବଂ ଆଗାମୀ ଦିନ ପାଇଁ ଆପଣଙ୍କୁ ଜବାବ ଦଉଛୁ, ଯଦି ହିନ୍ଦୁ ସମାଜ ହିନ୍ଦୁ ଦେବାଦେବୀ ପ୍ରତି ଏଇଭଳି ତମେମାନେ ଅପମାନ କରିବ, ଦେଖିବେ ଏଇ ଯୋଉ 20ଟି ପଞ୍ଚାୟତ ଅଛି, ସାହେବ ତମକୁ ଆମେ ତଡ଼ିବୁନୁ, ତମେ ନିଜେ ଏରିଆ ଛାଡ଼ିକି ଚାଲିଯିବ।
ବିଷୋୟୀ, ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରିଛି। ଆମର BHG ହେବେ, ସେ ପଠେଇଲେ କି ଯାଇକି ମୁସଲମାନ ବସ୍ତିରେ ଜଣେ ଲୋକର ଗୋଲ୍ଡ ଅକ୍ସନ୍ ହେଇଯାଇଛି, ସେ ଅକ୍ସନ୍ ଲିଷ୍ଟରେ ମୋତେ ଦେଇଥିଲେ କଲେକ୍ସନ୍ କରିବାକୁ। ମୁଁ ଯାଇଥିଲି କଲେକ୍ସନ୍ କରିବାକୁ, ସେଠି ଗାଡ଼ିଟି ମୋର ଥୋଇକି ବଜରଙ୍ଗ ପତାକାଟା ବାନ୍ଧିକି ମୁଁ ଥୋଇକି ଯାଇକି କଷ୍ଟମର ସହିତ କଥା ହେଉଛି। ସିଏ କ'ଣ କଲେ, ସେଠି ଗୋଟେ ଯେଉଁ ନଟୁ ବୋଲି ଗୋଟେ ପିଲାଟେ, ସିଏ ଆସିକି ଜବରଦସ୍ତି ଗାଡ଼ିରୁ ପତାକାଟା ଭାଙ୍ଗିଦେଲେ। ପତାକା ଭାଙ୍ଗିଲା ପରେ ମୁଁ କହିଲି କି ପତାକାଟା କାହିଁ ଭାଙ୍ଗିଲ? ନା, ଏ ପତାକା ଏଠି ଲାଗିପାରିବନି କି ଏ ପତାକା ଆମ ବସ୍ତିରେ ଯାଇପାରିବନି। ତା କହିକି ଏଠି ଗୋଡ଼ରେ ତାକୁ ଦଳିଦେଲେ ପତାକାଟାକୁ ଭାଙ୍ଗିକି। ମୁଁ ତାର କହିଲି, ମୁଁ କହିଲି ତାର ଗୋଡ଼ ଯେମିତି ଦଳିଲେ, ମୁଁ ସେଠୁ କହିଲି, ମୁଁ କହିଲି ଗୋଡ଼ ଦଳିବାର କାରଣ କ'ଣ? ନା, ତମର ଏ ହିନ୍ଦୁ ସଂଗଠନ ଏଠି କିଛି କରିପାରିବନି କି ଆମର ବି କିଛି କରିପାରିବନି, ଯଦି ଅଧିକ କିଛି କାହାକୁ କହିବୁ ତାହେଲେ ଆମେ ତୋତେ ଲୋକ ଲଗେଇକି ତୋତେ ବାଡ଼େଇବୁ।
ଯାଉ।
ଆଜି ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି, କ'ଣ କହିଲେ IIC?
IIC କହିଛନ୍ତି ତଦନ୍ତ କରିବେ, ତାର ତଦନ୍ତ କରିକି ଆମକୁ ଜଣେଇବେ, ଖୁବ୍ ମାନେ ଭଲ ରିପୋର୍ଟ ଆଣିକି ଦେବେ କହିଛନ୍ତି। ଆଉ ଦୋଷୀକି ଆରେଷ୍ଟ କରିବେ ବୋଲି କହିଛନ୍ତି।
କେବେ ଜଣେଇବେ? କେବେ ଜଣେଇବେ?
ଆଜି ଜଣେଇବେ ବୋଲି କହିଛନ୍ତି। ନା, ସନ୍ଧ୍ୟା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।